ଓମ୍ ଓମ୍। ସେଇ ଏଠାରେ ଅଥର୍ବବେଦୀୟ ଯେଉଁ ମୁଣ୍ଡକୋପନିଷଦ୍, ଏଥିରେ ଯେଉଁ ପ୍ରଥମ ମୁଣ୍ଡକରେ ଦୁଇଟି ଖଣ୍ଡ ଉପରେ ବିଚାର କଲେ। ଯେଉଁ ପ୍ରଥମ ମୁଣ୍ଡକ ଥିଲା, ଏଥିରେ ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡ ଉପରେ ବିଚାର କଲେ। ଏବେ ଆମର ଦ୍ୱିତୀୟ ମୁଣ୍ଡକର ପ୍ରଥମ ଖଣ୍ଡ ଏଠି ଆମ ଉପରେ ଆମେ ଚିନ୍ତନ କରିବା। ଆଜିର ଯେଉଁ ଚିନ୍ତନ ହେବ, ଦ୍ୱିତୀୟ ମୁଣ୍ଡକର ପ୍ରଥମ ଖଣ୍ଡର ପ୍ରଥମ ମନ୍ତ୍ର, ବହୁତ ହି ସୁନ୍ଦର ମନ୍ତ୍ର। ପ୍ରଥମେ ଆମେ ମନ୍ତ୍ର ପାଠ କରିନେବା, ତତ୍ପଶ୍ଚାତ ଏହାର ଅର୍ଥ ବି ଆମେ ଚିନ୍ତନ କରିବା। ହରି ଓମ୍। ତଦେତତ ସତ୍ୟಂ ୟଥା ସୁଦୀପ୍ତା। ହରି ଓମ୍, ହରି ଓମ୍। ଟିକେ ମ୍ୟୁଟ୍ କରିନିଅନ୍ତୁ। ଓମ୍। ତଦେତତ ସତ୍ୟಂ ୟଥା ସୁଦୀପ୍ତାତ୍ ପାବକାଦ୍ ବିସ୍ଫୁଲିଙ୍ଗାଃ ସହସ୍ରଶଃ ପ୍ରଭବନ୍ତେ ସ୍ୱରୂପାଃ ତଥା ଅକ୍ଷରାତ୍ ବିବିଧା ସୌମ୍ୟ ଭାବାଃ ପ୍ରଜାୟନ୍ତେ ତତ୍ର ଚୈବାପିୟନ୍ତି। ଆଉ ଥରେ ଧ୍ୟାନ ଦିଅନ୍ତୁ। ତଦେତତ ସତ୍ୟಂ ୟଥା ସୁଦୀପ୍ତା ପାବକାଦ ବିସ୍ଫୁଲିଙ୍ଗାଃ ସହସ୍ରଶଃ ପ୍ରଭବନ୍ତେ ସ୍ୱରୂପାଃ ତଥାକ୍ଷରାଦ୍ ବିବିଧା ସୌମ୍ୟ ଭାବାଃ ପ୍ରଜାୟନ୍ତେ ତତ୍ର ଚୈବାପିୟନ୍ତି। ଏହି ଚିନ୍ତନ ଶୃଙ୍ଖଳାରେ ଦେଖନ୍ତୁ, ବିଚାର କରନ୍ତୁ ଯେ ପ୍ରଥମେ ଯେଉଁ ଚିନ୍ତନ ଆମେ କରିଥିଲେ ପଛ ଖଣ୍ଡରେ, ପଛ ମୁଣ୍ଡକରେ, ପ୍ରଥମ ମୁଣ୍ଡକରେ, ସେ ବିଚାର କ'ଣ ଥିଲା? ଯାହା ବି କିଛି ସବୁ ବିଚାର ହେଇଥିଲା, ସେସବୁ ଅପରା ବିଦ୍ୟାରେ ସେ ବିଷୟ ଥିଲା, ଅପରା ବିଦ୍ୟା ବିଷୟ ଥିଲା। ସେଥିରେ କ'ଣ କ'ଣ ସବୁ ନିରୂପଣ ହେଇଥିଲା? ସେ କର୍ମ, କର୍ମର ଫଳ, ଉପାସନା, ସେ ଉପାସନାର ଫଳ, ସେ ଉପାସନାର ଅଧିକାରୀ କିଏ, ସେ କର୍ମ କରିବାର ସେମାନେ କେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ସବୁ କେମିତି ରୁହନ୍ତି, ତାଙ୍କର ଗତି ସବୁ କେମିତି ହୁଏ, ଇଏ ସବୁ ବହୁତ ପ୍ରକାର ନିରୂପଣ ହେଇଥିଲା। ଆପଣ ସବୁ ମନେ ପକାଇ ଦିଅନ୍ତୁ। ଇଏ ସଂସାରର ନିରୂପଣ କଲେ। ଯାହା ବି ସବୁ ନିରୂପଣ ହେଲା, ଏକୁ ସବୁ କ'ଣ କହିଲେ? ଇଏ ଅପର ବିଦ୍ୟା, ଇଏ ସବୁ ଅପରା ବିଦ୍ୟାର ବିଷୟ। ବାସ୍, ସେଇ ଯେଉଁ ଅପର ବିଦ୍ୟାକୁ ଯଦି କହିବେ, ମୋଟାମୋଟି କହିଦିଅନ୍ତୁ, ସେସବୁ କ'ଣ? ଅବିଦ୍ୟା। ଯାହା ବି ତୁମେ ସବୁ ଶୁଣିଥିଲ, ଏପର୍ଯ୍ୟନ୍ତ ଶୁଣୁଛ, ସେସବୁ ଅବିଦ୍ୟା। କହିଲା, ଅବିଦ୍ୟା? ଆମକୁ ତ ସବୁ ସତ୍ୟ ମାଲୁମ ପଡ଼ୁଛି। ଏ ସଂସାରରେ ଆମର କର୍ମ, ଲୋକ ଆସୁଛନ୍ତି, ବସୁଛନ୍ତି, ହସୁଛନ୍ତି, ସେ ସତ୍ୟ। କହିଲା, ଦେଖନ୍ତୁ, ଇଏ ହେଉଛି ବ୍ୟବହାରିକ ସତ୍ୟ ଥାଏ, କିନ୍ତୁ ଇଏ ପାରମାର୍ଥିକ ସତ୍ୟ ନୁହଁ। ଇଏ ସବୁ ବହୁତ ଚିନ୍ତନର ବିଷୟ ଅଛି। ଆପଣମାନେ ତୁରନ୍ତ କହିଦେବେ, କହିବେ ମୁଁ ଭୋଜନ କରୁଛି, ମୋତେ ତୃପ୍ତ ଲାଗୁଛି, ଏ ତ ସତ୍ୟ ମାଲୁମ ପଡ଼ୁଛି, ଆପଣ କେମିତି ଏକୁ ମିଥ୍ୟା କହିଦେଉଛନ୍ତି? ଆପଣ ସତ୍ସଙ୍ଗ କରୁଛନ୍ତି, ଆମେ ସବୁ ଶୁଣୁଛନ୍ତି, ଏ ତ ସବୁ ସତ୍ୟ। କହିଲା, ହଁ, ଇଏ ସବୁ ବ୍ୟବହାରିକ ସତ୍ୟ। ଆଉ ଇଏ ବ୍ୟବହାରିକ ସତ୍ୟ ଆଉ ପାରମାର୍ଥିକ ସତ୍ୟ କ'ଣ? ଯିଏ ପରମ ସତ୍ୟକୁ କହିପାରିବ ନାହିଁ, ସିଏ ଫେର ପାରମାର୍ଥିକ ସତ୍ୟ ନୁହଁ। ପରମ ସତ୍ୟ ଆମର ହେଲା ସେ ଯେଉଁ ଅକ୍ଷର ବିଦ୍ୟା ଯେଉଁ କୁହାଯାଉଥିଲା, ସେ ପରମ ସତ୍ୟ। ଆଉ ଇଏ ଯେତିକି ସବୁ କଥା ସବୁ କୁହାଗଲା, ଇଏ ସବୁ ଅବିଦ୍ୟା ଅନ୍ତର୍ଗତ। କାହିଁକି ନା ଆମେ କର୍ମକୁ ସବୁ ସତ୍ୟ ମାନୁଛନ୍ତି, ଆମେ ଲୋକ ଲୋକାନ୍ତରକୁ ଆମେ ସତ୍ୟ ମାନୁଛନ୍ତି, ମୋତେ ସୁଖ ହେଉଛି, ମୋତେ ଦୁଃଖ ହେଉଛି, ଏସବୁ ସତ୍ୟ ମାନୁଛନ୍ତି। ଇଏ ଯେତେ ଅଛି, ଇଏ ସତ୍ୟ ମାଲୁମ ପଡ଼ୁଛି। ଧନ ସମ୍ପତ୍ତି, ସ୍ତ୍ରୀ, ଛୁଆ ପିଲା, ଏସବୁ ସତ୍ୟ ମାଲୁମ ପଡ଼ୁଛନ୍ତି। କହିଲେ ହଁ, କିନ୍ତୁ ଇଏ ସବୁ ବ୍ୟବହାରିକ ସତ୍ୟ। କିନ୍ତୁ ଯେତେବେଳେ ଆପଣ ବହୁତ ଜ୍ଞାନ ଦୃଷ୍ଟିରେ ଏକୁ ବିଚାର କରିବେ, ଦେଖିବେ ଇଏ ସବୁ ଆପଣଙ୍କୁ ମିଥ୍ୟା ହେଇଥାଏ। ଏବେ ଆପଣ କ'ଣ ବର୍ଣ୍ଣନା କରିବେ? ଯଦି ପଚରାଯିବ ଏବେ କ'ଣ ସବୁ ବିଷୟ ଅଛି, କ'ଣ ବିଚାର ଅଛି, ଆମ ଋଷିମାନେ, ଆମର ଏଇ ଶ୍ରୁତି ଭଗବତୀ ସେଇ ଅକ୍ଷର ତତ୍ତ୍ୱକୁ ଏଠି ଗାନ କରିବାକୁ ଯାଉଛନ୍ତି। ଆମେ ଯେଉଁ ପ୍ରଥମ ମନ୍ତ୍ର ପଢ଼ିଲେ ନା, ସେ ଅକ୍ଷର ତତ୍ତ୍ୱ ଉପରେ ବିଚାର ହେବ। କହିଲା କ'ଣ? କହିଲା ତଦେତତ ସତ୍ୟମ ଯଥା ସୁଦୀପ୍ତା ପାବକ ସ୍ଫୁଲିଙ୍ଗା। ଏମିତି ତଦ ଏତତ ସତ୍ୟମ, ତଦ ଏତତ ସତ୍ୟମ। ଆଚ୍ଛା, ପଛରେ ଯେଉଁ ସବୁ ସତ୍ୟ ଥିଲା, ଯେଉଁ ପଛରେ ଯେଉଁ ସବୁ କୁହାଯାଇଥିଲା, ସିଏ ହେଉଛି ଆପେକ୍ଷିକ ସତ୍ୟ। କାହିଁକି ନା ଆପଣ ନିଜକୁ ନିଜେ ଆପଣ କର୍ତ୍ତା ଭୋକ୍ତା ମାନୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦକୁ ଯଦି ଆପଣ ଧ୍ୟାନ ନ ଦେବେ, ତାହେଲେ ଫେରେ ଅର୍ଥକୁ ବହୁତ କ୍ଲିଅର ଆମେ ବୁଝିପାରିବାନି। ମୁଁ ଯେମିତି କହିଦେଲି ଆପେକ୍ଷିକ ସତ୍ୟ, ଆପେକ୍ଷିକ ସତ୍ୟ କ'ଣ ତା ଅର୍ଥ, ତାକୁ ଆପଣଙ୍କୁ ତୁରନ୍ତ ବୁଝିବାକୁ ପଡ଼ିବ, ତୁରନ୍ତ ଆପଣଙ୍କୁ ଦିମାଗରେ ଆଣିବାକୁ ପଡ଼ିବ। ତେବେ ସେ ଯେଉଁ ଆମର ଯେଉଁ ଲାଇନ୍ ଯେଉଁ କୁହାଯାଉଛି ୟା ଆମେ ଯେଉଁ ବିଚାର କରୁଛନ୍ତି, ତାର ଇଏ ଅର୍ଥ ଖୋଲିବ। ମାନେ ଆମର ଯେଉଁଠି ଦୁର୍ବଳତା ଅଛି, ୱିକ୍ ପଏଣ୍ଟ ଅଛି, ତାକୁ ଦେଖିକି ସିଏ ସବୁ ସତ୍ୟ କୁହାଯାଏ। ଦେଖନ୍ତୁ, ଆପେକ୍ଷିକ ସତ୍ୟଟା କ'ଣ ବୁଝି ନିଅନ୍ତୁ। ଅପେକ୍ଷା ଦୃଷ୍ଟିରୁ ସତ୍ୟ। ଦୃଷ୍ଟାନ୍ତରେ ଦେଖନ୍ତୁ, ଆମେ ସବୁ ଜାଣିଛନ୍ତି ଦେବତା କେମିତି। ଦେବତା ହେଉଛନ୍ତି ଅମର, ଆମେ ସମସ୍ତେ ଜାଣିଛନ୍ତି। ଆଚ୍ଛା ଭାଇ, ଦେବତା ଅମର? କହିଲେ ହଁ, ଅମୃତ ପିଇଛନ୍ତି ବା, ସେ ଯେଉଁ କୁମ୍ଭ ମେଳାରେ ଅମୃତ ପଡ଼ିଥିଲା, ସେ ଯୁଦ୍ଧ ହେଇଥିଲା ଏମିତି। ହଁ, ଠିକ୍ ଅଛି, ସେ ଆପେକ୍ଷିକ ଦୃଷ୍ଟିରୁ ସେ ସତ୍ୟ। କିନ୍ତୁ ଦେବତାଙ୍କର ବି ଗୋଟେ ସମୟ ଅଛି, ଇନ୍ଦ୍ରର ବି ଗୋଟେ ସମୟ ଅଛି, ସେମାନଙ୍କର ବି ଆୟୁ ଅଛି, ବ୍ରହ୍ମାଙ୍କର ବି ସମୟ ଅଛି। ଠିକ୍ ଅଛି, ସେ ବହୁତ ଲମ୍ବା ସମୟ ହେଇପାରେ, ସେ କାରଣରୁ ତାଙ୍କୁ ଆମେ ଅମର କହିଦେଉଛନ୍ତି। ଆଚ୍ଛା, ଗୋଟେ ମଶା, ତାର ଜୀବନ କେତେ ଦିନ? 5 ଦିନ, 7 ଦିନ, 10 ଦିନ ଭିତରେ ସେ ଗୋଟେ ମଶାଟି ଜନ୍ମ ହେଉଛି, ପରିବାର ବନାଉଛି ଆଉ ମରିଯାଉଛି। ଆଚ୍ଛା, ତାଙ୍କ ଦୃଷ୍ଟିରୁ ଆମେ ଅମର କି ନାହିଁ? ସିଏ ଗୋଟେ ସପ୍ତାହ ଭିତରେ ତାର ମୃତ୍ୟୁ ହେଉଛି। ସିଏ ଯେତେବେଳେ ବିଚାର କରୁଥିବ, ଦେଖୁଥିବ ଯେ ଇଏ ଜୀବ କେତେ ଦିନ ପର୍ଯ୍ୟନ୍ତ ବଞ୍ଚୁଛି, ଇଏ ଯେଉଁ ମନୁଷ୍ୟ କେତେ ଦିନ ପର୍ଯ୍ୟନ୍ତ ବଞ୍ଚୁଛି। ତେଣୁ ଇଏ ସବୁ କ'ଣ ଆପେକ୍ଷିକ ଅମୃତ, ମାନେ ସେ ମଶା ଦୃଷ୍ଟିରୁ ଆମେ ହେଲେ ଆପେକ୍ଷିକ ସତ୍ୟ ବା ଆମେ ମାନେ ଅମର। ଏମିତି ଯେମିତି ଆମ ଆପେକ୍ଷିକ ଦୃଷ୍ଟିରୁ ଦେବତାମାନେ ଆମକୁ ଅମର ମାଲୁମ ପଡ଼ନ୍ତି, କାହିଁକିନା ସେ ବହୁତ ଦିନ ବଞ୍ଚନ୍ତି। ଏଠାରେ ଯେଉଁ ସେ ଯେଉଁ ସତ୍ୟ ବାବଦରେ ଯେଉଁ କୁହାଯାଉଛି, ତାର ସାର ଅର୍ଥ ହେଲା ସିଏ ହେଉଛି ଯିଏ ସଦା ରୁହେ, ଯିଏ ସବୁବେଳେ ପାଇଁ ସଦା ରୁହେ, ସେଇ ହେଉଛି ଇଏ ମୁଖ୍ୟ ସାର, ସେଇ ହେଉଛି ଅକ୍ଷର ତତ୍ତ୍ୱ, ସେ ସଦା ଯିଏ ରହେ। ଆଚ୍ଛା, ଗୋଟେ ଦୃଷ୍ଟାନ୍ତରେ ଦେଖନ୍ତୁ, ସଦା ରୁହେ ତାର ଅର୍ଥ କ'ଣ? ଦୃଷ୍ଟାନ୍ତ ଦେଖନ୍ତୁ, ଗୋଟେ ଘଡ଼ା ବନା ହେଇଛି। ଘଡ଼ା ଯେତେବେଳେ ନଥିଲା ସେତେବେଳେ ମାଟି ଥିଲା, କହିଲା ହଁ। ଆଚ୍ଛା, ଘଡ଼ା ଅଛି, ଏବେ ବି ମାଟି ଅଛି, କହିଲା ହଁ। ଆଚ୍ଛା, ଘଡ଼ା ଫୁଟିଗଲେ, ଭାଙ୍ଗିଗଲେ, ବିନାଶ ହେଇଗଲେ ତେବେ ବି ମାଟି ରହିବ, କହିଲା ହଁ। ତାହେଲେ କ'ଣ ହେଲା? ମାଟି ହେଉଛି ସତ୍ୟ, ଏ ଘଡ଼ା ନାମ ରୂପ ହେଉଛି ମିଥ୍ୟା। ଯିଏ ସେଇ ପୁରା ଘଡ଼ାର ସାର କ'ଣ? ସେ ଘଡ଼ାର ସାର ହେଲା, ସେ କଳସୀର ସାର ହେଲା ମାଟି। ସିଏ ପୂର୍ବରୁ ଥିଲା, ଏବେ ଅଛି, ସେ ଆଗେ ରହିବ। ସେମିତି ଅଳଙ୍କାରର ଦୃଷ୍ଟାନ୍ତ ନେଇ ନିଅନ୍ତୁ, ସୁନା ଦୃଷ୍ଟାନ୍ତ ନିଅନ୍ତୁ। ଅଳଙ୍କାର ନଥିଲା ଯେତେବେଳେ, ସେତେବେଳେ ବି ସୁନା ଥିଲା, ଅଳଙ୍କାର ଭାଙ୍ଗିଗଲେ ବି ସେ ସୁନା ରହିବ। ସେହିପରି ଏଠାରେ ଯେଉଁ କୁହାଗଲା ଯେଉଁ ସଂସାରର ସାର କ'ଣ, ସେଇ ସଂସାରର ମୂଳ ହେଉଛି, ସାର ହେଉଛି ସେଇ ସତ୍ୟ। ତଦ୍ ଏତତ୍ ସତ୍ୟମ୍, ବାସ୍ ଏତିକି ବୁଝନ୍ତୁ। ତାର ହେଉଛି ମୂଳ ତତ୍ତ୍ୱ ହେଉଛି ସେଇ ସତ୍ୟ। ସେଥିପାଇଁ କୁହାଗଲା କ'ଣ? ଉର୍ଦ୍ଧ୍ୱ ମୂଳମ୍। ତାର ମୂଳ ତତ୍ତ୍ୱ କ'ଣ? ତାର ମୂଳ ହେଉଛି ସେ ସତ୍ୟ, ସିଏ ହେଉଛି ସବୁଠାରୁ ଶ୍ରେଷ୍ଠ। ଏମିତି। ତେଣୁ ଏଠି ଦୁଇଟି ଜିନିଷ ଦେଖିଲେ, ଗୋଟେ ସଂସାରର ମୂଳ ବି ସେଇ ପରମାତ୍ମା, ଆଉ ସଂସାରର ସାର ବି ସେଇ ପରମାତ୍ମା। ଦୁଇଟି ଜିନିଷ, ଶବ୍ଦକୁ ଧ୍ୟାନ ଦିଅନ୍ତୁ। ଗୋଟେ ମୁଁ ମୂଳ ତତ୍ତ୍ୱ କହିଲି, ଆଉ ଗୋଟେ ସାର କହିଲି। ତାହେଲେ ଯେମିତି ଘଡ଼ାର ମୂଳ କ'ଣ ହେଲା? ମାଟି ହେଲା। ତାର ଯେତେ ଘଡ଼ା ଆପଣ ଦେଖୁଛନ୍ତି, ଗୋଟେ କଳସୀ ଦେଖୁଛନ୍ତି, ତା ମୂଳରେ କ'ଣ ଅଛି? ମାଟି ଛଡ଼ା ଅନ୍ୟ କିଛି ନାହିଁ। କହିଲା ହଁ।
ଆଚ୍ଛା, ତାର ଯେଉଁ ସାର କ'ଣ ହେଲା? ଘୋଡ଼ାର ଯଦି ସାରାଂଶ ବାହାର କରିବ, କ'ଣ ବାହାରିବ? ସେ ହେଉଛି ମାଟି ହିଁ ବାହାରିବ। ଟିକିଏ ବୁଦ୍ଧି ଲଗାନ୍ତୁ, ବିଚାର ଲଗାନ୍ତୁ, ବହୁତ ମଜା ଆସିବ। ସେ ହେଉଛି ଆମର ଅକ୍ଷର ତତ୍ତ୍ୱ। ଏ ସଂସାରର ସେ ମୂଳ ବି, ଏଇ ସଂସାରର ସେ ହେଉଛି ସାର ବି। ସେଇ ଅକ୍ଷର ତତ୍ତ୍ୱକୁ ଜାଣିଲେ ଫେର ସଂସାରର ସବୁକିଛି ଜ୍ଞାନ ହେଇଯାଇଥାଏ। ଆପଣ ମନେ ପକାନ୍ତୁ, ସୌନକ ମହାରାଜ ପ୍ରଶ୍ନ କରିଥିଲେ ଅଙ୍ଗିରସକୁ, କହିଲା ସେଇ ଯେଉଁ ଗୋଟେ ଜିନିଷ ଜାଣିଲେ, ସେ କେଉଁ ଜିନିଷକୁ ଜାଣିଲେ ସମସ୍ତର ଜ୍ଞାନ ହେବ, ଏମିତି ପ୍ରଶ୍ନ ଥିଲା ନା? ସେଇଭଳି ୟସ୍ମିନ୍ ବିଜ୍ଞାତେ ସର୍ବମ ଇଦମ୍ ବିଜ୍ଞାତମ ଭବତି, ଏଇ ହେଉଛି ତାର ମୂଳ, ଏଠି ତାର ଅର୍ଥ ବାହାରୁଛି। ବହୁତ ସୁନ୍ଦର। ଇଏ ସବୁକିଛି ଜ୍ଞାନ ହେଇଥାଏ। ଯେଉଁ ଅପରା ବିଦ୍ୟା ଅଛି, ଏଠି ଦୁଇଟି ବିଦ୍ୟା ଉପରେ ବିଚାର ଚାଲିଛି ନା, ପୁରା ପଛ ଏଥିରେ ଆପଣ ଚିନ୍ତନ କରିକି ଦେଖିବେ, ଗୋଟେ ଅପରା ବିଦ୍ୟା ଆଉ ଗୋଟେ ପରାବିଦ୍ୟା, ଏସବୁ କୁହାଗଲା। ହଁ, ସେ ଅପରା ବିଦ୍ୟା କହିଲେ। ଆଚ୍ଛା, ଏବେ ଯେଉଁ କହୁଛନ୍ତି ଯେ ଯାହାର ଜ୍ଞାନ ହେଲେ ସବୁକିଛି ଆମେ ଜାଣିପାରିବା, ସେ ହେଉଛି ପରାବିଦ୍ୟା ବିଷୟକ ଜ୍ଞାନ, ସେ ହେଉଛି ବ୍ରହ୍ମବିଦ୍ୟା, ତାକୁ ଅକ୍ଷର କହନ୍ତି। ଟିକେ ପଛ କଥାକୁ ଟିକେ ଟିକେ ମନେ ପକେଇକି ଆପଣ ଚାଲୁଥିବେ, ତେବେ ଯାଇକି ଭଲ ଭାବରେ ବୁଝିହେବ। ମୁଁ ପ୍ରାୟ ବେଳେ ଆପଣ ଦେଖୁଥିବେ, ମୁଁ ମୂଳରୁ ଆରମ୍ଭ କରିଦିଏ, ମୂଳ କଥାକୁ କୁହେ। ତାକୁ କହନ୍ତି ସିଂହା ଅବଲୋକନ। ଯେମିତି ସିଂହ ଚାଲୁଥାଏ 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 ଚାଲୁଥାଏ, ଟିକେ ଅଟକିକି ପଛକୁ ଟିକେ ଦେଖୁନଥାଏ, ଅବଲୋକନ କରୁଥାଏ, ଦେଖୁଥାଏ। ସେହିପରି ଆମର ମହାପୁରୁଷମାନେ ସିଂହା ଅବଲୋକନ କରନ୍ତି। ଆଗକୁ ପ୍ରସଙ୍ଗ ବି ନେଉଛନ୍ତି, କଥା କହୁଛନ୍ତି, କିନ୍ତୁ ପଛ କଥାକୁ ସାଙ୍ଗରେ ରଖିକି ଚାଲିବା। ଯେଉଁମାନେ ପଛ କଥାକୁ ସବୁ ରଖିକି ଚାଲିବେ, ସେ ସହଜ ରୂପରେ ବୁଝିପାରିବେ, ଆଉ ତାଙ୍କୁ ବହୁତ ମଜା ବି ଆସିବ ବୁଝିବା ପାଇଁ। ସେ ପଛରେ କହିଲେ କ'ଣ କହିଲେ? ତମେ ତ ପଛରେ ସବୁ ସେ ପରାବିଦ୍ୟା କଥା କହିଥିଲ, ଯେ ତଦ ଅକ୍ଷର, ସେ ଯେଉଁ ଅକ୍ଷର ପରାବିଦ୍ୟା, ଫେର ଏ କଥା ସବୁ କହୁଛ। କହିଲା ହଁ, ସେ ପଛରେ ଯେଉଁ କୁହାଯାଇଥିଲା ସେ ଗୋଟେ ସୂତ୍ର ରୂପରେ କୁହାଯାଇଥିଲା, ସେତେବେଳେ କୁହାଯାଇଥିଲା। ପଛରେ କ'ଣ କ'ଣ ଆମେ ଦେଖିଥିଲେ, ପଛ ଜଷ୍ଟ ମନ୍ତ୍ର ଦେଖନ୍ତୁ, ଏନା ଅକ୍ଷରମ ପୁରୁଷମ ବେଦ ସତ୍ୟମ, ଏମିତି କୁହାଯାଇଥିଲା। ପ୍ରୋବାଚ ତାମ ତତ୍ତ୍ୱତ ବ୍ରହ୍ମବିଦ୍ୟାମ, ତମେ ତ ସବୁ କହିଦେଇଥିଲ ଏସବୁ, ସେଇ ହେଉଛି ସତ୍ୟ, ସେଇ ହେଉଛି ପୁରୁଷ, ସେଇ ହେଉଛି ଅକ୍ଷର, ଏମିତି ସବୁ ତ ଆମେ ପଛ କ୍ଲାସ୍ରେ କାଲି ବି ଖୁବ୍ ବିଚାର କରୁଥିଲେ, ତମେ ସବୁ କହିସାରିଥିଲ, ଫେର ସେ କଥାକୁ କାହିଁକି ଉଠାଉଛ? କହିଲା ଦେଖ, ସେଇ ଯେଉଁ କଥା ଯେଉଁ କୁହାଯାଇଥିଲା ସିଏ ହେଉଛି ଗୋଟେ ସୂତ୍ର ରୂପରେ କହିଦିଆଯାଇଥିଲା। ଏବେ ସେଇ ସତ୍ୟର ପରିଭାଷା ମାନେ ଆମେ ଦେଖିବା, ତାର ଟିକେ ବିସ୍ତାର ପୂର୍ବକ ଦେଖିବା। ତେଣୁ ବିସ୍ତାର ପୂର୍ବକ କ'ଣ ଦେଖିବା? ସେଇ ସଂସାରର ମୂଳ ବି ସେଇ, ସେଇ ସଂସାରର ସାର ବି ସେଇ। ସେ ସଂକ୍ଷେପରେ କୁହାଗଲା, ସେଥିପାଇଁ ଏଠି ଟିକେ ବିସ୍ତାର କରାଯାଉଛି। ଆଉ ସବୁର ସେ ଅଧିଷ୍ଠାନ ରୂପରେ ସେ ଅଛି। ଯେତେବେଳେ ମୂଳ କହିବି, ଯେତେବେଳେ ସାର କହିବି, ଯେତେବେଳେ ଅଧିଷ୍ଠାନ କହିବି, ସେତେବେଳେ ସେ ଅର୍ଥକୁ ଆପଣ ଆଣୁଥିବେ ଦିମାଗରେ। ସେଥିପାଇଁ ମୁଁ ଦୃଷ୍ଟାନ୍ତ ଦେଲି ଯେ ଆମର ଘୋଡ଼ାର ଯେଉଁ ମୂଳ ସେ ମାଟି, ଘୋଡ଼ାର ସବୁ ସାର ବି ସେ ମାଟି, ତାର ଘୋଡ଼ାର ଯେଉଁ ଅଧିଷ୍ଠାନ ବି ସେ ମାଟି। ଏସବୁ ବଢ଼ିଆ ବଢ଼ିଆ ଚିନ୍ତନ ଅଛି। ତାହେଲେ ସଂସାରର ମୂଳ କ'ଣ ହେଲା? ସେ ମୂଳ ହେଲା ସେ ପରମ ତତ୍ତ୍ୱ। ସଂସାରର ସାର କ'ଣ ହେଲା? ସେଇ ହେଲା ଅକ୍ଷର ତତ୍ତ୍ୱ। ସେଇ ଏ ସଂସାରର ସବୁ ଅଧିଷ୍ଠାନ କ'ଣ ହେଲା? କହିଲେ ସେଇ ବ୍ରହ୍ମ ତତ୍ତ୍ୱ, ସେଇ ଗୋଟିଏ ସେ ବ୍ରହ୍ମ ତତ୍ତ୍ୱ। ଏଠାରେ ଯେଉଁ ସତ୍ୟ, ଯେଉଁ ପାରମାର୍ଥିକ ସତ୍ୟ, ସେମିତି କୌଣସି ତାର କୌଣସି ପରିବର୍ତ୍ତନ ନାହିଁ। ସେ ବା ସତ୍ୟ, ତଦ ଏତତ୍ ସତ୍ୟମ। ଯେତେବେଳେ ମୁଁ ସତ୍ୟର ପରିଭାଷା କୁହେ, ସେତେବେଳେ ଆପଣମାନେ ସବୁ ଧ୍ୟାନ ଦେଇଥିବେ ଯେ ତ୍ରୟକାଳ ତିଷ୍ଠତି ଇତି ତତ୍ ସତ, ଯେଉଁ ତିନି କାଳରେ ଯିଏ ଥାଏ, ତାର କୌଣସି ପ୍ରକାର ଯିଏ ପରିବର୍ତ୍ତନ ହୁଏ ନାହିଁ, ତାକୁ କହନ୍ତି ସତ୍ୟ। ଏଠି ତାରି ଚର୍ଚ୍ଚା ହେବ। ଏଇ ହେଉଛି ପରାବିଦ୍ୟାର ବିଷୟ। ପରାବିଦ୍ୟା ହିଁ ବାସ୍ତବରେ ବିଦ୍ୟା। ସା ବିଦ୍ୟା ବିମୁକ୍ତୟେ, ସେଇ ବିଦ୍ୟା ଯିଏ ଆମକୁ ମୁକ୍ତି ଆଡ଼କୁ ନେଇଯାଇଥାଏ। ଆଚ୍ଛା, ଅପରା ବିଦ୍ୟା କ'ଣ ହେଉଛି? ସେ ହେଉଛି ଅବିଦ୍ୟା। ଯେତେ ବି ସବୁ କଥା କୁହାଗଲା, ଅପରା ବିଦ୍ୟା କୁହାଗଲା, ସେ ସବୁ ଅବିଦ୍ୟା। କାହିଁକି କାହିଁକିନା ସିଏ ସତ୍ୟ ପର୍ଯ୍ୟନ୍ତ ସେ ନେଇଯାଇପାରେ ନାହିଁ, ତାର ଗୋଟେ ସୀମିତ ଅଛି, ସେ ଏତିକି ବାଟ ପର୍ଯ୍ୟନ୍ତ ଯିବ। କିନ୍ତୁ ଆମର ସେଥିରେ ଯେଉଁ ପ୍ରବେଶ କରିବ ସେ ତ ପରାବିଦ୍ୟା ହିଁ ତାକୁ ପ୍ରବେଶ କରେଇବ। ଏପରି ଦୁଇ ଭାଗ କଲେ ବିଦ୍ୟା ଅବିଦ୍ୟା, ଏମିତି ୟା ପରାବିଦ୍ୟା ଅପରାବିଦ୍ୟା, ୟା ପର ଅପର, ଏମିତି। ଯେତେବେଳେ ଦେଖିବେ ପ୍ରକାଶ ଆସିଲେ ଅନ୍ଧକାର ସ୍ୱତଃ ହିଁ ଚାଲିଯିବ। କହିଲା ହଁ। ସେହିପରି ଯେତେବେଳେ ଇଏ ପରାବିଦ୍ୟା ଆସିବ ସ୍ୱତଃ ହିଁ ଇଏ ଯେଉଁ ଅପରାବିଦ୍ୟା ସବୁ ଇଏ ସବୁ ନଷ୍ଟ ହେଇଯିବ, ଆଉ ସେଇଥିରେ ଆମର ସ୍ଥିତ ହେଇଯିବ। ବହୁତ ବଢ଼ିଆ। ତେଣୁ ଇଏ ତାହେଲେ ସେ ପରାବିଦ୍ୟା କ'ଣ? କହିଲା ସେ ପରାବିଦ୍ୟା ଯିଏ ହେଉଛି ପାରମାର୍ଥିକ ସତ୍ୟ, ଯିଏ ହେଉଛି ଏଇ ଜଗତର ସାର, ଯିଏ ହେଉଛି ଏ ଜଗତର ମୂଳ, ଏମିତି ବା ସେଇ କଥାକୁ ଦେଖନ୍ତୁ, ଯେଉଁଠୁ ଇଏ ଜଗତ ସବୁ ପ୍ରକଟ ହେଇଛି। ବାସ୍, ଏବେ ଆମେ ମନ୍ତ୍ର ଉପରକୁ ଆସୁଛନ୍ତି ଧୀରେ ଧୀରେ, ଯେଉଁଠୁ ଆମେ ସବୁ ଏଇ ଜଗତ ମାନେ ପ୍ରକଟ ହେଇଛନ୍ତି। ଏଠାରେ ଗୋଟେ ପ୍ରଶ୍ନ ଉଠିବ, ଯାହାକୁ ଜଗତର ମୂଳ କହୁଛନ୍ତି ସେ ତାହେଲେ ଅତ୍ୟନ୍ତ ଦୂର ହେଇଥିବ, ବହୁତ ଦୂର, କେଉଁଠି ପରମାତ୍ମା ଥିବ, ସେଠି କେଉଁଠି ବସିକି ଆମକୁ ବନେଇଥିବ, ସେ ବହୁତ ଦୂର ହେଇଥିବ। କହିଲା ପରୋକ୍ଷ ହେଇଥିବ, ପରୋକ୍ଷ ମାନେ ବହୁତ ଦୂର। ସେ ସେତେବେଳେ କ'ଣ ସୃଷ୍ଟି ଆରମ୍ଭରେ ଥିଲା ଆପଣ କହୁଛନ୍ତି ନା ସୃଷ୍ଟି ମୂଳରେ ଥିଲା? ଯଦି ସୃଷ୍ଟି ମୂଳରେ ଥିବ, ଯେମିତି ଆପଣ ଗୋଟେ ଘର ବନେଇଛନ୍ତି, 50 ବର୍ଷ ପୂର୍ବରୁ ସେ ଘର ବନେଇଥିଲେ, ତାହେଲେ ସେ 50 ବର୍ଷ ପୂର୍ବ କଥା ହେଇଥିବ। ତେବେ ତ ଘର ବନେଇବା କଥାଟା କେବେ ହେଇଥିଲା? 50 ବର୍ଷ ପୂର୍ବରୁ ଆପଣ ବନେଇଥିଲେ। ସେହିପରି ଯେତେବେଳେ ଏ ପୃଥିବୀ ଯେତେବେଳେ ବନିଲା, ଏ ସଂସାର ବନିଲା, ଏ ବ୍ରହ୍ମାଣ୍ଡ ବନିଲା, ତାହେଲେ ବହୁତ ଇଏ ପୂର୍ବ କଥା, ବହୁତ ଦୂର କଥା ଇଏ। କହିଲା ହଁ, ବହୁତ ପରୋକ୍ଷ ହେଇଥିବ। ତାକୁ କେମିତି ଆପଣ ପ୍ରତ୍ୟକ୍ଷ କରୁଛନ୍ତି, ସାମ୍ନାରେ କହୁଛନ୍ତି ସେ ପ୍ରତ୍ୟକ୍ଷ? ହଁ, ଯେମିତି ପ୍ରତ୍ୟେକ ଜିନିଷ ଆମେ ଦେଖୁଛନ୍ତି, ଇଏ ହେଉଛି ଗଛ, ଏଠି ସୁନ୍ଦର ସୁନ୍ଦର ଗଛ ଲାଗିଛି, ଏଠି ବଡ଼ ବଡ଼ ବିଲ୍ଡିଂ ବନିଛି, ଏପରି କେମିତି ସେ ଜ୍ଞାନ ହେବ? ଆପଣ ତ ବହୁତ ପୁରୁଣା କଥା କହୁଛନ୍ତି ନା, ପରୋକ୍ଷ କଥା କହୁଛନ୍ତି। ଠିକ୍ ଅଛି, ସେ ହେଉଛି ଜଗତର ସାର, ସେ ହେଉଛି ଜଗତର ମୂଳ। ତାକୁ ବୁଝିବା ପାଇଁ ଏଇ ଯେଉଁ ମନ୍ତ୍ର, ଏସବୁ ବହୁତ ପ୍ୟାରା ସୁନ୍ଦର ଉଦାହରଣ ଦୃଷ୍ଟାନ୍ତ ମାଧ୍ୟମରେ ଏସବୁ କୁହାଯାଇଛି। ସେଇ ଅକ୍ଷର ତତ୍ତ୍ୱକୁ କୁହାଯାଇଛି। କ'ଣ କୁହାଯାଇଛି? ଏ ଯେଉଁ ସମସ୍ତ ଜୀବ ଏଇଠାରୁ ସବୁ ଉତ୍ପନ୍ନ ହେଇଛି। କହିଲା ସମସ୍ତ ଜୀବ ସେ ତାରି ପାଖରୁ, ସେ ବ୍ରହ୍ମଠାରୁ ଉତ୍ପନ୍ନ? କହିଲା ହଁ। କହିଲା କେମିତି ଉତ୍ପନ୍ନ ହେଇଛି? ତାକୁ ଆମେ ଦୃଷ୍ଟାନ୍ତ ମାଧ୍ୟମରେ ଟିକେ ବୁଝିବା। ଦେଖନ୍ତୁ କ'ଣ ଲେଖାଯାଇଛି। ୟଥା ସୁଦୀପ୍ତାତ୍ ପାବକାଦ ବିସ୍ଫୁଲିଙ୍ଗାଃ, ଇଏ ହେଉଛି ତାର ଏଇଟା ହେଉଛି ତାର ମୂଳ। ସହସ୍ରଶଃ ପ୍ରଭବନ୍ତେ ସ୍ୱରୂପାଃ, ଏମିତି ଯେତେବେଳେ ଗୋଟେ କାଠ ସୁଦୀପ୍ତା ପାବକାଦ, ଯେତେବେଳେ କାଠ ଗୋଟେ ସୁଦୀପ୍ତା ବଢ଼ିଆ ଭାବରେ ଜଳୁଛି, ଭଲ ଭାବରେ ଜଳୁଛି। କହିଲା ହଁ ଦେ, ମୁଁ ତ ଦେଖିଛି ଏକୁ। କହିଲା ସେ ସମୟରେ ଦେଖିବେ ଛୋଟ ଛୋଟ ସବୁ ଚିଙ୍ଗାରି ବାହାରେ, ଚିଟ୍ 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 ହେଇକି ସବୁ ବାହାରେ। କହିଲା ହଁ, ତାକୁ ବି ଦେଖିଛି। କହିଲା ପ୍ରଥମ ଗୋଟେ ହେଲା ଅଗ୍ନି, ଆଉ ତାର ଗୋଟେ ହେଲା ଚିଙ୍ଗାରି, ଛୋଟ ଛୋଟ ଚିଙ୍ଗାରି। ସେଇ ଯେଉଁ ଅଗ୍ନି କ'ଣ ହେଲା, ଯେଉଁ ଅଗ୍ନି ଯେଉଁ ଜଳୁଛି, ଧୁ ଧୁ ହେଇକି ଜଳୁଛି, ସିଏ ହେଇଗଲା କ'ଣ? ଈଶ୍ୱର। ତା ଭିତରୁ ଯେଉଁ ଛୋଟ ଛୋଟ ସବୁ ଚିଙ୍ଗାରି ବାହାରୁଛି, ସିଏ କ'ଣ ହେଇଗଲା? କହିଲା ଜୀବ। ଏଇ ସମସ୍ତ ଜୀବର ଉତ୍ପନ୍ନ ସେଇଠି ଈଶ୍ୱରରୁ ହେଇଛି। ବାସ୍ ସେତିକି। ସେଠି ସହସ୍ରଶଃ ପ୍ରଭବନ୍ତେ ସ୍ୱରୂପା, ହଜାର ହଜାର ସ୍ୱରୂପ ସେଇଠୁ ଉତ୍ପନ୍ନ ହେଇଛି, ସେଇଠୁ ବନିଛି। କହିଲେ ଆଚ୍ଛା, କେଉଁଠୁ? କହିଲା ତଥା ଅକ୍ଷରାଦ ବିବିଧା, ତଥା ଅକ୍ଷରାତ, ସେଇ ଅକ୍ଷର ତତ୍ତ୍ୱ ପାଖରୁ ଏସବୁ ଜୀବ ସବୁ ବିବିଧ ପ୍ରକାର ସବୁ ବନିଯାଇଛି। ହେ ସୌମ୍ୟ, ବହୁତ ପ୍ୟାରା ଶବ୍ଦ ଏ, ବହୁତ ସୁନ୍ଦର ଶବ୍ଦ ଦେଖନ୍ତୁ। ହେ ସୌମ୍ୟ, ସୌମ୍ୟ ଅର୍ଥ କ'ଣ? ଇଏ ଯେତେବେଳେ ସମସ୍ତ ଜୀବ ସେଇ ଅକ୍ଷରରୁ ସବୁ ପ୍ରକଟ ହେଲେ, କହିଲେ ହଁ। ଏଠି ସୌମ୍ୟ ସମ୍ବୋଧନ କରୁଛନ୍ତି, ଶିଷ୍ୟକୁ କହୁଛନ୍ତି। କହିଲେ କ'ଣ କହୁଛନ୍ତି? ସୌମ୍ୟ ଅର୍ଥ, ସୋମ ଅର୍ଥ ଆପଣ ଜାଣିଛନ୍ତି, ସୋମ, ସୋମ ମାନେ ଚନ୍ଦ୍ରମା। ଚନ୍ଦ୍ରମାର କ'ଣ ଅଛି? କହିଲେ ତା ଭିତରେ ଶୀତଳତା ଅଛି। କହିଲା ଆଚ୍ଛା ଠିକ୍ ଅଛି। ଶିଷ୍ୟର ସ୍ଥିତି ସେମିତି ହେଇଯାଇଛି।
ତା ଭିତରେ କ'ଣ ହେଇଛି? ତା ଶୀତଳତା ଆସିଯାଇଛି, ପୁରା ଥଣ୍ଡା ଥଣ୍ଡା, କୌଣସି ବିକ୍ଷିପ୍ତ ନାହିଁ, କୌଣସି ମାନେ ତା ଭିତରେ ଗରମାହଟ ନାହିଁ, ପୁରା ଶୀତଳତା, ବହୁତ ସୁନ୍ଦର ସ୍ଥିତି ଅଛି ସେ ଶିଷ୍ୟର। ଚନ୍ଦ୍ରମା ସମାନ ତାର ଚେହେରା, ଚେହେରା ବି ବହୁତ ସ୍ମାଇଲିଂ, ମାନେ ପ୍ରସନ୍ନତା ଅଛି, ଆହ୍ଲାଦ ପ୍ରହ୍ଲାଦ ଗୋଟେ ଥାଏ ନା, ଗୋଟେ ଛୁଆକୁ ଦେଖିବେ ବହୁତ ଆପଣଙ୍କୁ ଖୁସି ଲାଗିବ। ତାର ଭଲେ ହିଁ ରୂପ ରଙ୍ଗ କେମିତି ହେଇଥାଉ ଅଲଗା କଥା, କିନ୍ତୁ ଦେଖିଲା ମାନେ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଗୁରୁ ତାଙ୍କ ଚେହେରାକୁ ଦେଖିକି ଶୁଣାଉଛନ୍ତି, କାହିଁକିନା ବହୁତ ମଜା ଆସୁଛି। ଯେତେବେଳେ ଶ୍ରୋତା ବକ୍ତାକୁ ବହୁତ ପ୍ରେରିତ କରିଥାଏ, ଯେତେବେଳେ ଆପଣ ବାର ବାର ଅନମ୍ୟୁଟ୍ କରିଦେବେ, ବାର ବାର ଏଣେ ତେଣେ କଥା ହେଉଥିବେ, ସେଠି ବକ୍ତାର ମୁଡ଼୍ ଖରାପ ହେଇଯିବ। ୟା ଆପଣ କେଉଁଠି ସତ୍ସଙ୍ଗ ଚାଲିଛି, ସେଠି ଆଗ ଧାଡ଼ିରେ ବସିଛନ୍ତି ଆଉ ସେଠି ଫୋନ୍ରେ କଥା ହେଲେଣି, ସେଠି ବକ୍ତାର ଯେଉଁ ଉତ୍ସାହ ଥାଏ ଯେଉଁ କହିବାର, ସିଏ ଫେର ଆଉ ଏତେ ରୁହେ ନାହିଁ। ଯଦି ଗୋଟେ ବହୁତ ସୁନ୍ଦର ତାର ଫେସ୍ ଦେଖୁଛନ୍ତି, ସେ ବୁଝିବା ପାଇଁ ଚାହୁଁଛି, ତା ଭିତରେ ଉତ୍ସାହ ଅଛି, ଜିଜ୍ଞାସା ଅଛି, ସେ ଏକାଗ୍ର ଚିତ୍ତରେ ଶୁଣୁଛି, ବହୁତ ବଢ଼ିଆ। ଯଦି ତାର ଉତ୍ସାହ ହିଁ ନାହିଁ, ତାର ଜିଜ୍ଞାସା ହିଁ ନାହିଁ, ଏକାଗ୍ର ହିଁ ନାହିଁ, ଆଉ ଗୁରୁକୁ ଲାଗିଥାଏ କିଏ ତାକୁ ଆଣିକି ଜବରଦସ୍ତି ଏଠି ବସେଇ ଦେଇଛି ଟାଣିକି ଆଣି। ବିଲକୁଲ ଏପରି ବହୁତ ଲୋକ ଆମେ ସବୁ ଦେଖିବାକୁ ପାଉ। ଆମେ ମଞ୍ଚ ଉପରେ ବସିଥାଉ କିନ୍ତୁ ଜାଣିନାହୁଁ ଯେ କିଏ କେମିତି ଭାବରେ ବସିଛି। କିନ୍ତୁ ଏଠି କ'ଣ ଶିଷ୍ୟ କେମିତି ସୌମ୍ୟ, ସେପରି ଶିଷ୍ୟକୁ କ'ଣ ବୁଝାଉଛନ୍ତି? ମାନେ ଏଠି ବୁଝାଉଛନ୍ତି ଯେ ୟଥା ସୁଦୀପ୍ତା ପାବକାଦ ବିସ୍ଫୁଲିଙ୍ଗା, କହୁଛନ୍ତି ଭଲ ଭାବରେ ଜଳୁଥିବା କାଠ। ହଁ, ଆପଣ ଦେଖିବେ ପଛ ଆମେ ମନ୍ତ୍ରରେ ଦେଖିଥିଲେ, ସେଠି ସେହିପରି ଭଲ ଭାବରେ ଜଳୁଥିବା ଅଗ୍ନିରେ ଆପଣ ଆହୁତି ଦେବେ, ଏମିତି ଆମେ ବିଚାର କରିଥିଲେ ଯେଉଁ ଦ୍ୱିତୀୟ ମନ୍ତ୍ରରେ ଥିଲା, ଏ ସାୟଦ ଦ୍ୱିତୀୟ ଖଣ୍ଡରେ ଦ୍ୱିତୀୟ ମନ୍ତ୍ରରେ ଇଏ ଆସିଥିଲା। କ'ଣ ଥିଲା ସେଥିରେ ଯେ, ହଁ ଦେଖନ୍ତୁ ଟିକେ, ୟଦା ଲେଲି ହାତେ ହ୍ୟାର୍ଚି ସମିଧେ, ଦେଖନ୍ତୁ ସମିଧେ ହବ୍ୟବାହନେ, ଏମିତି ଶବ୍ଦ ଆସିଲା। ସମିଧେ, ସମିଧେ ଅର୍ଥ କ'ଣ ହେଲା? ଯିଏ ଭଲ ଭାବରେ ଯିଏ ଜଳୁଛି। ସେ ଏଠି ବି ସେଇ କଥା କହୁଛନ୍ତି ଯେ ସୁଦୀପ୍ତା ପାବକା, ସେତେବେଳେ ଭଲ ଭାବରେ ସେ ଅଗ୍ନି ପ୍ରଜ୍ୱଳିତ ହେଉଛି, ଭଲ ଭାବରେ ଜଳୁଛି, ଦଗ୍ଧ ହେଉଛି। ସମିଧେ ଇଦ୍ଧେ। ଆଚ୍ଛା, ସେଥିରୁ ଉତ୍ପନ୍ନ କ'ଣ ହେଲା? କହିଲା ସ୍ଫୁଲିଙ୍ଗା, ଅଗ୍ନିର ଛୋଟ ଛୋଟ କଣ। ଯେଉଁଠୁ ନିଆଁ ଲାଗିଯାଏ, ଆପଣ ଦେଖିବେ ଗୋଟେ ଗାଁରେ କେତେବେଳେ ନିଆଁ ଲାଗିଗଲା, ଆଗରୁ ଏବେ ତ ସବୁ ବିଲ୍ଡିଂ ଘର ହେଇଗଲାଣି, ଆମେ ସବୁ ଦୂରରୁ ଛୋଟ ଛୋଟ ହେଇଥିଲୁ, ଦୂରରୁ ଛିଡ଼ା ହେଇକି ସବୁ ଦେଖୁଥାଉଁ, ସେ ପୁରା ଭୟଙ୍କର ରୂପରେ ଜଳୁଥିବ, ସବୁ ଚଟ ଚଟ ଆବାଜ ହେଉଥିବ, ତା ଚିଙ୍ଗାରି ସବୁ ବାହାରୁଥିବ। ଆଚ୍ଛା, ଆପଣ ଶୀତ ଦିନରେ ବି ଦେଖୁଥିବେ, ଇଆଡ଼େ ତ ଶୀତ ଟିକେ କମ୍ ହେଉଛି, ଯେତେବେଳେ ଆମେ ବଦ୍ରିନାଥ କେଦାରନାଥରେ ଯେତେବେଳେ ଥିଲୁ ୟା ହିମାଚଳ ପ୍ରଦେଶରେ ଥିଲୁ, ସେଠି କାଠ ଜଳାନ୍ତି, କାଠ ବଢ଼ିଆ ଭାବରେ ଜଳିବାକୁ ପଡ଼େ, କାହିଁକିନା ପ୍ରବଳ ଥଣ୍ଡା ପଡ଼େ। ଆପଣ ଏବେ ହିମାଚଳ ପ୍ରଦେଶରେ ଯିବେ, ଏବେକା କଥା କହୁଛି, ଆପଣଙ୍କୁ ରେଜେଇ ଓଢ଼ିକି ଶୋଇବାକୁ ପଡ଼ିବ। ଏ ସିମଲା କଥା କହୁଛି, ସିମଲାରେ ବି ଯଦି ଯିବେ ଆପଣ କମଳ ଓଢ଼ିବାକୁ ପଡ଼ିବ, ସେଠି ରୁମ୍ ହିଟର୍ ଲଗେଇକି ଆମେ ବସୁ, ଏମିତି ହୁଏ। ତେଣୁ କ'ଣ ହେଲା, ସେଠି ଯେତେବେଳେ କାଠ ଜଳାନ୍ତି ସେତେବେଳେ ଦେଖିବେ ଆପଣ କାଠ ଜଳାଉଥିବା ସମୟରେ ଚିଙ୍ଗାରି ବାହାରିବ, ଚିଟ୍ ଚିଟ୍ କରୁଥିବ। ଆଚ୍ଛା, ସେ ଚିଙ୍ଗାରି କେତେ ବାହାରେ? କହିଲା ସହସ୍ରଶଃ। ସହସ୍ରଶଃ ଅର୍ଥ କ'ଣ? ମନ୍ତ୍ରରେ ଅଛି ଦେଖନ୍ତୁ, ସ୍ଫୁଲିଙ୍ଗା ସହସ୍ରଶଃ, ଅନେକ ଅନେକ ଚିଙ୍ଗାରି ବାହାରେ। ସହସ୍ରଶଃ ମାନେ ହଜାର ହଜାର। ଆମେ କୌଣସି ଭିଡ଼ ହେଲେ, କୌଣସି ନେତା ମନ୍ତ୍ରୀ ଆସିଲେ, ଆରେ କେତେ ଭିଡ଼ ହେଇଥିଲା, ଆରେ ଭାଇ ସେଠି ହଜାର ହଜାର ସଂଖ୍ୟାରେ। ହଜାର ହଜାର ଅର୍ଥ ନୁହଁ ଯେ 1000 ଅଛି କି 2000 ଅଛି, ସେଠି ଅନେକ ଭିଡ଼ ଥିଲା, ହଜାର ହଜାର ଲୋକ। ଯେମିତି ଆପଣ ମୋତେ ପଚାରିବେ, ଆପଣ ସ୍ୱାମୀଜୀ କୁମ୍ଭ ମେଳାରେ ଥିଲେ, ସେ କେତେ ଲୋକ ଆସୁଥିଲେ? ମୁଁ କ'ଣ କହିବି? କରୋଡ଼ କରୋଡ଼ ଲୋକ। କରୋଡ଼ ଲୋକ ମାନେ କେତେ? 1 କରୋଡ଼? କହିଲା ନା ନା, 1 କରୋଡ଼ ନୁହଁ, ଅନେକ ଲୋକ, ବାସ୍ ଏତିକି ବୁଝିନିଅ। ମାନେ ଯେତେବେଳେ ସହସ୍ରଶ ଏମିତି କହିଦିଅନ୍ତି। ଆମର ଯେମିତି ଯେତେବେଳେ ପୁରୁଷ ସୂକ୍ତମ ପାଠ କରନ୍ତି, ଓହୋ ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ, ଏମିତି ସହସ୍ର ଶିରିଷା, ହଜାର ହଜାର ଯାହାର ଶୀର୍ଷ, ସହସ୍ର ଅକ୍ଷ, ସହସ୍ର ମୁଖ, ଏମିତି ସେ ବିରାଟ ପୁରୁଷର, ଏମିତି ସେ ବିଶ୍ୱରୂପର, ଏମିତି ସବୁ ଥାଏ। ତେଣୁ ଏଠି ଯେଉଁ ସହସ୍ର ଅର୍ଥ ବୁଝିପାରିଲେ, ସହସ୍ରତ ଅର୍ଥ ହେଉଛି ଯେ ଅନେକ। ଥରେ କ'ଣ ହେଲା, ମୋର ସତ୍ସଙ୍ଗ ଚାଲିଥାଏ, ମୁଁ ଏଇ ଉପନିଷଦ କ୍ଲାସ୍ କରୁଥାଏ, ଗୋଟେ ଜାଗାକୁ ଯାଇଥାଏ। ସେ ମୋ ମନରେ ହେଲା ଏଇ ଜ୍ଞାନ ପ୍ରଚାର ପ୍ରସାର ହେବା ଦରକାର। କିନ୍ତୁ ସେଠାରେ ଭାଗବତ କଥାରେ ତ ଖୁବ୍ ଭିଡ଼ ହୁଏ, ରାମ କଥାରେ ଖୁବ୍ ଭିଡ଼ ହୁଏ। ଯେତେବେଳେ ମୁଁ ଉପନିଷଦ କ୍ଲାସ୍ କଲି, ଆଉ ସେଠି ବହୁତ କମ୍ ଲୋକ ବସିଛନ୍ତି, ବହୁତ କମ୍ ଲୋକ। ଆମର ଜଣେ ଗୁରୁ ଭାଇ ମୋତେ ପଚାରିଲା, କହିଲା ଭାଇ ସେଠି କେତେ ଲୋକ ହେଉଛନ୍ତି? ମୁଁ ଆଉ ତ କ'ଣ କହିବି, ତ ମୁଁ କହିଲି ଆରେ ଅନେକ ଲୋକ ହେଉଛନ୍ତି। ସେଇଠୁ କହିଲା ଆଚ୍ଛା ଠିକ୍ ଅଛି। ସିଏ ଯେତେବେଳେ ପତା ମାନେ କରେଇଲା, କହିଲା ଆରେ ସେଠି ତ ତୁମେ 20-30 ଜଣ ବସିଛ, ତୁମେ କହିଲେ ଅନେକ ଲୋକ ହେଉଛନ୍ତି। ମୁଁ କହିଲି ଅନେକର ଅର୍ଥ କ'ଣ? ଅନେକ ଅର୍ଥ ହେଉଛି ଏକର ଅଧିକାକୁ ଅନେକ କୁହାଯାଏ। ମୋର ମିଛ ବି କହିନାହିଁ, ଆଉ କଥା ବି ଠିକ୍। ଏକରୁ ଅଧିକାକୁ ଅନେକ କୁହନ୍ତି। ଆଚ୍ଛା, ଏକର ଯେଉଁ ବିରୋଧୀ କ'ଣ? ଏକର ବିରୋଧୀ ହେଉଛି ଅନେକ। ଦୁଇ ଠାରୁ ନେଇକି ଅନନ୍ତ ପର୍ଯ୍ୟନ୍ତ ତାକୁ ଅନେକ କୁହାଯାଏ। ଏଠି ମୁଖ୍ୟ ରୂପରେ ଆପଣ ବିଚାର କରନ୍ତୁ ଯେଉଁ ସହସ୍ର, ଏଠି ସହସ୍ର ସହସ୍ର ଅର୍ଥ କ'ଣ ହେବ? ଅନେକ ଅନେକ। ଏଠି ଆଚ୍ଛା, ସେଠି ଚିଙ୍ଗାରି ସବୁ କେମିତି ବାହାରିଲା? କହିଲା ଚିଙ୍ଗାରିର ତା ଲକ୍ଷଣ କ'ଣ? କହିଲା ଯାହା ଲକ୍ଷଣ ଅଗ୍ନିରେ, ସେଇ ଲକ୍ଷଣ ସବୁ ଚିଙ୍ଗାରିରେ ଥାଏ। ଆପଣ ଦେଖିବେ। ଆଚ୍ଛା, ଅଗ୍ନିର ଲକ୍ଷଣ କ'ଣ? ଅଗ୍ନି ଲାଲ ଥାଏ, ଚିଙ୍ଗାରି ବି ଲାଲ ଥାଏ। ଆଚ୍ଛା, ଅଗ୍ନି ଗରମ ଥାଏ, ଚିଙ୍ଗାରି ବି ଆପଣଙ୍କ ଉପରେ ପଡ଼ିଗଲେ ଗରମ ଲାଗେ। ଅଗ୍ନିରେ ଦାହକତା ଥାଏ, ଚିଙ୍ଗାରି ବି ଆପଣଙ୍କ ଉପରେ ପଡ଼ିଗଲେ ଜଳେଇଦେବ। ଏଇ ଯେଉଁ ଚିଙ୍ଗାରି ପୁରା ଜଙ୍ଗଲକୁ ହିଁ ଭସ୍ମ କରିଦେଇଥାଏ, ଗୋଟେ ଛୋଟ ଚିଙ୍ଗାରି। ସେଇ ମାନେ ଏଠି ବୁଝିପାରିଲେ ଯେଉଁ ଅଗ୍ନିର ଯେଉଁ ସ୍ୱରୂପ ଥାଏ, ସେଇ ସ୍ୱରୂପ ଚିଙ୍ଗାରିରେ ଥାଏ। ସେହିପରି ଏଠି ବୁଝନ୍ତୁ, ଏଠି ଯେଉଁ ମୂଳ, ଏବେ ଇଏ ଦୃଷ୍ଟାନ୍ତ କୁହାଗଲା, ଏବେ ମୂଳ ତତ୍ତ୍ୱକୁ ବୁଝନ୍ତୁ। ସେହିପରି ସେଇ ଯେଉଁ ଅକ୍ଷର ତତ୍ତ୍ୱ ଠାରୁ ଏସବୁ ଜୀବ ଉତ୍ପନ୍ନ ହେଲେ ଅନେକ ଅନେକ ବିବିଧା, ସବୁ ବଢ଼ିଆ ବଢ଼ିଆ ଶବ୍ଦ। ତଥା ଅକ୍ଷରାଦ ବିବିଧା, ତଥା ତଥା ମାନେ ସେହିପରି, ଯେଉଁପରି ଇଏ ଦୃଷ୍ଟାନ୍ତ ଦିଆଗଲା ସେହିପରି ସେ ଅକ୍ଷର ତତ୍ତ୍ୱରୁ ବିବିଧା ଅନେକ ଅନେକ ସବୁ ଜୀବ ଉତ୍ପନ୍ନ ହେଲେ। ଆଚ୍ଛା, ଜୀବର ଉତ୍ପତ୍ତିର ପ୍ରକରଣ ଏଇଠୁ ଆରମ୍ଭ ହେଇଗଲା। ସୃଷ୍ଟି କେମିତି ଜୀବ ଉତ୍ପନ୍ନ ହେଲା? ଆପଣଙ୍କ ପ୍ରଶ୍ନ କରନ୍ତି, ଏସବୁ ଜୀବ ଆସିଲା କେଉଁଠୁ? ଏମିତି ସବୁ ପ୍ରଶ୍ନ କରିଦିଅନ୍ତି, କେଉଁଠୁ ଆସିଲା? ଇଏ ଦେଖନ୍ତୁ, ଆପଣ ପୁରା କହିପାରିବେ ମୁଁ ଅଥର୍ବ ବେଦ ପଢ଼ିଛି। ଅଥର୍ବ ବେଦରେ ସେ ଯେଉଁ ମୁଣ୍ଡକ ଉପନିଷଦରେ ମୁଁ ପଢ଼ିଛି, ସେଇ ଅକ୍ଷର ତତ୍ତ୍ୱ ଠାରୁ ଇଏ ଜୀବ ଆସିଲା। ଆମର ଶ୍ରୀମଦ୍ ଭଗବତ ଗୀତାରେ ବି ଭଗବାନ କହିବେ ଯେ ସେଇ ଜୀବ ମୋରି ଅଂଶ, ମୋରି ଠାରୁ ହିଁ ଉତ୍ପନ୍ନ ହେଇଛି। 15 ଅଧ୍ୟାୟରେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ସେଇ ସନାତନ ଅଂଶରୁ, ସେଇ ମୋରି ଅଂଶରୁ, ପରମାତ୍ମାଙ୍କ ଅଂଶରୁ ଏ ଜୀବ ଆସିଛି। ଏଇ କଥାକୁ ସେଠି ଗୀତାରେ ବି ସୂତ୍ର ରୂପରେ ଲେଖାଯାଇଛି। ଆପଣ ମାନେ ଏମିତି ଆମର ସ୍ୱାମୀ ବିବେକାନନ୍ଦ ଥିଲେ, ତାଙ୍କ ବକ୍ତବ୍ୟ ଯେତେବେଳେ କେତେ ଶୁଣିବେ ବହୁତ ମଜା ଆସିବ। ସେ କ'ଣ କହିଥାନ୍ତି? କହିଥାନ୍ତି ଆମେ ସବୁ ସେଇ ଅମୃତର ପୁତ୍ର, ଆମେ ପାପ କାରଣରୁ ଆମ ଜନ୍ମ ନାହିଁ, ଆମେ ସେ ଅମୃତର ପୁତ୍ର। ଆପଣଙ୍କ ପାଖରେ ଶକ୍ତି ଅଛି, ଆପଣଙ୍କ ପାଖରେ ସେଇ ତେଜ ଅଛି, ଆପଣ ଡରନ୍ତୁ ନାହିଁ, ଆପଣଙ୍କ ପାଖରେ ଜ୍ଞାନ ଅଛି। ମାନେ ଏମିତି ଫେର କ'ଣ ପାଇଁ ଆପଣ ଡରୁଛନ୍ତି? ମାନେ ତାଙ୍କର ଯେଉଁ ଭାଷଣ ସବୁ ଦେଇଥାନ୍ତି ନା, ସେ ମରିଥିବା ବ୍ୟକ୍ତି ବି ଉଠିକି ବସିଯିବ, ମାନେ ଶୋଇଥିବା ବ୍ୟକ୍ତି ସେ ଉଠିକି ବସି ପଡ଼େ। ଅମୃତସ୍ୟ ପୁତ୍ର। ଗୀତାରେ ବି କହିବେ ମୁଁ ହିଁ ଏଇ ଜଗତର ପିତା, ବୀଜପ୍ରଦ ପିତା। ତାହେଲେ ଭଗବାନ ଯଦି ବୀଜପ୍ରଦ ପିତା ହେଲେ ତାଙ୍କରି ପାଖରୁ ଏ ସନ୍ତାନ ସବୁ ଆମେ ଉତ୍ପନ୍ନ ହେଇଛନ୍ତି। ଆମେ ନୁହଁ, ଏଇ ଜଗତ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ହିଁ ସବୁ ଉତ୍ପନ୍ନ ହେଇଛି। ଆଚ୍ଛା ଠିକ୍ ଅଛି, ସେଇ ଅକ୍ଷରରୁ ଏସବୁ ଆସିଲା। ଆଚ୍ଛା, ଯଦି ସେଇ ଅକ୍ଷରରୁ ଆସିଲା, ଫିର ଅନେକତ୍ୱ କେମିତି ଆସିଲା? ବହୁତ ସୁନ୍ଦର ବିଚାର, ବହୁତ ପ୍ୟାରା ବିଚାର ସବୁ ଦେଖନ୍ତୁ। ସେ ଅକ୍ଷର ତ ଆସିଲା, ମୁଖ୍ୟ ହେଲା ଦେଖନ୍ତୁ ଯେତେ ଅନେକତ୍ୱ ଏଇଥିପାଇଁ ହେଲା ତାର ଉପାଧି।
ନାନାତ୍ୱ ଉପାଧି କାରଣରୁ ସେଇ ଅଲଗା ଅଲଗା ବନିଗଲା। ସେ ଅକ୍ଷର ତତ୍ତ୍ୱର କୌଣସି ଉପାଧି ନାହିଁ। ଇଏ ଅକ୍ଷର ତୁମର ଉପାଧି ଅଛି। କ'ଣ ଉପାଧି? ଇଏ ଦେବତା, ଇଏ ଦେବ ଉପାଧି ଧାରଣ କଲ, ଇଏ ମନୁଷ୍ୟ, ଇଏ ପଶୁ ପକ୍ଷୀ, ଏସବୁ ଉପାଧି ଧାରଣ କଲା। ସେମିତି ଉପାଧିର ଆକାର ହେଲା। ସେଇ ଜୀବକୁ ଗୋଟେ ଆକାର କ'ଣ ନେଇ ନେଲା? ଗୋଟେ ଏମିତି ଖାଉଛି, ଏମିତି ବସୁଛି, ଏମିତି ଚାଲୁଛି, କ'ଣ ହେଲା? ତା ଉପାଧି କ'ଣ ଦେଇଦେଲା? ସେ ହେଉଛି ପଶୁ। ସେ ଜୀବର କୌଣସି ଉପାଧି ନାହିଁ, ତାର କୌଣସି ଉପାଧି ନାହିଁ। କିନ୍ତୁ ଯେତେବେଳେ ଉପାଧି ଧାରଣ କଲା, ଆଚ୍ଛା, ଆପଣଙ୍କ ଭିତରେ ଯେଉଁ ଜୀବାତ୍ମା ଅଛି ଆପଣ ଜାଣିଛନ୍ତି? କହିଲେ ହଁ ଅଛି। ଆଚ୍ଛା, ସେ ଯେଉଁ ଆତ୍ମାର ସେ ସ୍ତ୍ରୀ କି ପୁରୁଷ କି ହିଞ୍ଜଡ଼ା? କହିଲା ଆରେ ମହାରାଜ, ତା ଦେହରେ କୌଣସି ସ୍ତ୍ରୀ ନଥାଏ କି ପୁରୁଷ ନଥାଏ କି ହିଞ୍ଜଡ଼ା ନଥାଏ କି କୌଣସି ପଶୁ ନଥାଏ କି ପକ୍ଷୀ ନଥାଏ। ସେ କୌଣସି ସେ ଚାହେ କୁକୁର ହଉ, ହାତୀ ହଉ, ୟା କେଉଁ ବ୍ରାହ୍ମଣ ହଉ, ଚାଣ୍ଡାଳ ହଉ, ତା ପାଖରେ କୌଣସି ଉପାଧି ନାହିଁ। ତମେ ଯେଉଁ ଉପାଧି ଧାରଣ କରୁଛ, ତେଣୁ ସିଏ ସେହିପରି ଆମେ କହିଦେଉଛନ୍ତି। ମୁଖ୍ୟ ରୂପରେ ସେ ଜୀବର କୌଣସି, ତାର କୌଣସି ସ୍ତ୍ରୀ ପୁରୁଷ ଆଦି ନଥାଏ, କୌଣସି ପକ୍ଷୀ ପଶୁ ଆଦି ନଥାଏ। ଆପଣଙ୍କ ଦୃଷ୍ଟି କେଉଁଠି ଅଛି? ଆପଣ ତା ଉପାଧି ଉପରେ ଅଛି। ଉପାଧି ଉପରେ ରହିବ ଯଦି ବିବିଧତା ଆସିବ। ହଁ, ଯେମିତି ଭଗବାନ ବି କହିଛନ୍ତି ନା, ଶୁନି ଚୈବ ସୋପାକେଚ ପଣ୍ଡିତା ସମଦର୍ଶିନା। ଇଏ ଚାହେ ଯିଏ ସେଇ ବିଦ୍ୟାରେ ଅଛି, ବିଦ୍ୟା ବିନୟ ସମ୍ପନ୍ନେ, ବ୍ରାହ୍ମଣରେ ଗବିରେ ହାତୀରେ, ବ୍ରାହ୍ମଣେ ଗବି ହସ୍ତିନି, ଆଉ ତା ସୁନି ମାନେ କୁତ୍ତା, ସୋପାକେ ମାନେ ଚାଣ୍ଡାଳ, ସୁନି ଚୈବ ସୋପାକେ ଚ ପଣ୍ଡିତା। ଯିଏ ଜ୍ଞାନୀ ତାର ଲକ୍ଷ୍ୟ କେଉଁଠି ଥାଏ? ତାର ସେ ତତ୍ତ୍ୱ ଉପରେ ଥାଏ, ସେ ଆତ୍ମା ଉପରେ ଥାଏ। ଆଉ ଆମର ସବୁ ପ୍ରକାର ଦେହ ଉପରେ ଥାଏ। ଆମର ଅଷ୍ଟାବକ୍ର ଗୀତାରେ ଏଇଠୁ ହିଁ ଆରମ୍ଭ ହେଇଛି। ଯେତେବେଳେ ଅଷ୍ଟାବକ୍ର ଯାଇଛନ୍ତି, କହିଛନ୍ତି ମୁଁ ହିଁ ଶାସ୍ତ୍ରାର୍ଥ କରିବି। ଆରେ ଭାଇ, କହିଲେ ଆଚ୍ଛା କିଏ ଆସିଲା ଦେଖିବା। ଆଉ ଜନକ ଭଳି ମହାସଭାରେ ସେଠି ବଡ଼ ବଡ଼ ବିଦ୍ୱାନ ସବୁ ବସିଛନ୍ତି, ସେଠି ଶାସ୍ତ୍ରାର୍ଥ କରିବା ପାଇଁ ଯାଉଛନ୍ତି। 8 ଜାଗା ଟେଡ଼ା ମେଢ଼ା, ଗୋଟେ 2 ଜାଗା ଯଦି ଟେଡ଼ା ହେବ ତାହେଲେ କେମିତିକା ଦେଖାଯାଏ? ତାହେଲେ 8 ଜାଗା ଯଦି ଟେଡ଼ା ଟେଡ଼ା ଅଛି, ବଙ୍କା ଟଙ୍କା ଅଛି, ସିଏ ଯେତେବେଳେ ଚାଲୁଥିବ କେମିତି ଲାଗୁଥିବ? ହଁ, ସବୁ ସଭାରେ ହସିଦେଲେ। ସେଇଠୁ ସେ କ'ଣ କହିଲେ, ଇଏ ସଭାରେ କେହି ବିଦ୍ୱାନ ନାହାନ୍ତି, କେହି ପଣ୍ଡିତ ନାହାନ୍ତି, ଏଠି ସବୁ ଚର୍ମ ବେପାର କଲାବାଲା ବ୍ୟକ୍ତି ସବୁ ବସିଛନ୍ତି। ଆରେ ସବୁ ଡରିଗଲେ, କହିଲେ ଚର୍ମ ବେପାର, ଆମକୁ ଚର୍ମ ବେପାର କହୁଛି, ଆମେ ସବୁ ଏତେ ବଡ଼ ବଡ଼ ବିଦ୍ୱାନ। କହିଲା ତମେ ଏଇ ଚମଡ଼ାକୁ ଦେଖିକି ହସିଲ, ସେହିପରି ତମେ ଏଇ ଯେଉଁ ଉପାଧିକି ଦେଖୁଛ, ଆମର ଗୀତା କ'ଣ କହୁଛି? କହିଲା ଉପାଧି ଭିତରେ ସେ ମୁଁ ଆତ୍ମତତ୍ତ୍ୱକୁ ଦେଖୁଛି, ସେ ଆତ୍ମାକୁ ଦେଖୁଛି। ଆଚ୍ଛା, ଏମିତି ଆପଣ ବୁଝିପାରିଲେ। ବଢ଼ିଆ ଦୃଷ୍ଟାନ୍ତରେ ଦେଖନ୍ତୁ, ଇଏ ହେଉଛି ପ୍ୟାରା ଦୃଷ୍ଟାନ୍ତ, ମହାପୁରୁଷମାନଙ୍କର ବହୁତ ସୁନ୍ଦର ଦୃଷ୍ଟାନ୍ତ। ସେ ଆମର ଆକାଶ କେତେ ବଡ଼? କହିଲା ଆକାଶ ତ ଅନନ୍ତ ଆକାଶ। କହିଲା ଆଚ୍ଛା ଠିକ୍ ଅଛି, ଅନନ୍ତ ଆକାଶ, ଆକାଶ ହେଉଛି ଅନନ୍ତ, କିନ୍ତୁ ଯେତେବେଳେ ତାର ଉପାଧି ଦେଇଦେଲେ, କ'ଣ ଉପାଧି ଦେଇଦେଲେ? ଇଏ ହେଉଛି ଘଡ଼ାର ଆକାଶ, ଘଟ ଆକାଶ, ଇଏ ହେଉଛି ମଠର ଆକାଶ। ଏ ଆକାଶରେ କୌଣସି ବିଶେଷ ନାହିଁ, ସେ ହେଉଛି ନିର୍ବିଶେଷ। କିନ୍ତୁ ଯେତେ ପାତ୍ର ଅଛି ସେତେ ଆକାଶ ବନିଗଲା। ଆକାଶ ମାନେ ଖାଲି ଜାଗା, ତାର ସବୁ ସେତେ ନାଁ ହେଇଗଲା। ଇଏ ହେଉଛି ଭାରତ ଆକାଶ। ଇଏ ମୋର ଫେଭରାଇଟ୍ ଦୃଷ୍ଟାନ୍ତ, ମୋର ନୁହେଁ ସବୁ ସନ୍ତଙ୍କର। ଇଏ ହେଉଛି ବେଦାନ୍ତର ବହୁତ ବଢ଼ିଆ ରସି ସାପ, ରସି ମାନେ ଦଉଡ଼ି ଆଉ ସାପ ଦୃଷ୍ଟାନ୍ତ। ଇଏ ଆକାଶ, ଘଟ ଆକାଶ, ମଠ ଆକାଶ, ଏମିତି ସବୁ ଅନେକ ଅନେକ ଦୃଷ୍ଟାନ୍ତ ବହୁତ ପ୍ରସିଦ୍ଧ ଅଛି। ଏସବୁ ଆପଣ ସବୁ ଜାଣିଛନ୍ତି, ମୋ ପାଖରୁ ବାର ବାର ସବୁ ଶୁଣିଛନ୍ତି। ତେଣୁ ଏତିକି ଆପଣ ବୁଝନ୍ତୁ, ଯେଉଁ ଖାଲି ଜାଗା ତାକୁ ଆକାଶ କୁହାଗଲା। ଆଚ୍ଛା, ଗୋଟେ କୁଲ୍ହଡ଼, କୁଲ୍ହଡ଼ ଯେଉଁଥିରେ ଚା ପିଅନ୍ତି ନା, ତା କୁଲ୍ହଡ଼ କହନ୍ତି। ଆଚ୍ଛା, ମଟକା ଯେଉଁଠି ପାଣି ରଖନ୍ତି ମଟକା କହନ୍ତି। ଆଚ୍ଛା, କଳସୀ ଯେଉଁଠି ପୂଜା ପାଠ କରନ୍ତି ନା କଳସୀ ରଖନ୍ତି, ଏମିତି ସବୁ କହନ୍ତି। ଇଏ ତା ଭିତରେ ସବୁ ଆକାଶ ଅଛି, ଖାଲି ସ୍ଥାନ ଅଛି, ସେଥିରେ ଆକାଶର ଭେଦ ହେଲା। କ'ଣ ହେଲା? ସେ କୁଲ୍ହଡ଼ ଆକାଶ ଛୋଟିଆଟା, ସେ ଘଟ ଆକାଶ ବହୁତ ବଡ଼ ଆକାଶ, କଳସୀ ଆକାଶ ଟିକେ ମଝି ମଝିଆ ଆକାଶ। କିନ୍ତୁ ପ୍ରକୃତରେ ବିଚାର କରିକି ଦେଖ, ସେ ଆକାଶରେ କୌଣସି ଉପାଧି ନାହିଁ, କୌଣସି ଭେଦ ନାହିଁ। ସେହିପରି ଇଏ ସମସ୍ତ ଜୀବର ଭେଦ ଆସିଲା କ'ଣ ପାଇଁ? କହିଲା ସେ ଔପାଧିକ, ସେ ସ୍ୱରୂପତଃ ଭେଦ ନୁହଁ, ଉପାଧି କାରଣରୁ ଭେଦ। ତା ଭିତରେ ଅନେକତା ଆସିଲା, ବିବିଧତା ଆସିଲା। ସେ ଦେବତା, ପଶୁ, ପକ୍ଷୀ, ମନୁଷ୍ୟ ଇଏ ସବୁ ପରିବର୍ତ୍ତନ ଭଳି ଲାଗୁଛି। ଏ ଉପାଧିରେ ତାର ଗୁଣ ଧର୍ମ ସବୁ ଆସିଯାଇଥାଏ। ଯେମିତି ବଡ଼ ଘଡ଼ା ହେଲା, ଛୋଟ ଘଡ଼ା ହେଲା, ଆମେ କ'ଣ କହନ୍ତି? ଏଥିରେ ବହୁତ ଜାଗା ଅଛି, ଏଥିରେ କମ୍ ଜାଗା ଅଛି, ଓମ୍ ଓମ୍, ଏଥିରେ କମ୍ ଜାଗା ଅଛି, ଏମିତି ଆମେ ସବୁ ବନେଇ ଦେଇଥାନ୍ତି। ଏଠି ଅନେକ ଅନେକ ଉପାଧି କାରଣରୁ ଆମେ କ'ଣ ବନେଇଥାନ୍ତି? ଇଏ ଏ ଜାତିର, ଇଏ ବର୍ଣ୍ଣର, ଏଇ ଆଶ୍ରମର, ଏମିତି ସବୁ ବନେଇ ଦେଇଥାନ୍ତି। ଦେଖନ୍ତୁ, ଯେମିତି ପାଣି ଅଛି, ପାଣିର କୌଣସି ରଙ୍ଗ ନାହିଁ। ପାଣିରେ ପାଣି ତାର କୌଣସି ରଙ୍ଗ, ଗୀତ ବି ଗୋଟେ ଅଛି, ପାଣିର କୌଣସି ରଙ୍ଗ ନାହିଁ କି ତାର କୌଣସି ରସ ନାହିଁ। ତାହେଲେ କ'ଣ ସିଏ ଯେମିତି ଆପଣ ଯେଉଁ ରଙ୍ଗ ପକାଇଦେବେ ସେଇ ରଙ୍ଗ ବନିଯିବ ପାଣି, ଯେଉଁ ରସ ପକାଇଦେବେ ସେଇ ରସ ଆପଣଙ୍କୁ ଲାଗିବ। ଟିକେ ଚିନି ପକାଇଦେଲେ ମିଠା ଲାଗିଲା, ଲୁଣ ପକାଇଦେଲେ ଟିକେ ଲୁଣିଆ ଲାଗିଲା, ଲେମ୍ବୁ ପକାଇଦେଲେ ଖଟାଳିଆ ଲାଗିଲା। ତେଣୁ ଇଏ ସବୁ କ'ଣ? ଇଏ ସବୁ ସେ ଯେଉଁ ଉପାଧି କାରଣରୁ ପାଣି ସେମିତି ହେଇଯାଇଥାଏ। ସେହିପରି ଇଏ ଯେତେ ଜୀବର ଯେଉଁ କାରଣ କ'ଣ ହେଲା, ଏସବୁ ଉପାଧି କାରଣରୁ ସବୁ ଭେଦ ହେଇଗଲା। ସମସ୍ତଙ୍କର ଯେତେ ସ୍ଥୂଳ ଶରୀର ଅଛି, ସବୁ ସୂକ୍ଷ୍ମ ଶରୀର ଅଛି, ସେ ଆପଣ ସବୁ ଦେଖିବେ ସବୁ ଅଲଗା ଅଲଗା, ତାର ଉପାଧି କାରଣରୁ ସବୁ ଅଲଗା ଅଲଗା। ଆପଣ ସ୍ଥୂଳ ଶରୀରରେ ଆପଣ ସବୁ ଜାଣିଛନ୍ତି ଏସବୁ କଥା, ସମସ୍ତଙ୍କର ଜାଣିଛନ୍ତି ଆଖି ଅଲଗା ଅଲଗା, ସମସ୍ତଙ୍କ ଆଖି ଅଲଗା ଅଲଗା, ତା ଭିତରେ ରେଟିନା ଅଛି ନା। ଏବେ ସମସ୍ତଙ୍କର ହାତ ଅଲଗା ଅଲଗା, ତା ଫିଙ୍ଗର ପ୍ରିଣ୍ଟ ସବୁ ଅଲଗା ଦେଖିବେ, ବିଲକୁଲ ଏସବୁ ଅଲଗା ଅଲଗା। ସେହିପରି ଏ ପ୍ରଳୟ କାଳ ଯେତେବେଳେ ପ୍ରଳୟ ହେବ, ସେ ସମୟରେ ସମସ୍ତ ଉପାଧି ଯାଇକି ସେଠି ବିଲୀନ ହେଇଯାଇଥାଏ। ଏଇ ଯେଉଁ ଘଟ ଆକାଶକୁ ଯେତେବେଳେ ସେତେବେଳେ ବିଲୀନ ହେଇଯିବ, ଘଡ଼ା ଯେତେବେଳେ ଫୁଟିଯିବ, ସେ କ'ଣ ହେଇଯିବ? ମହା ଆକାଶ ହେଇଯାଇଥାଏ। କିନ୍ତୁ ସେତେବେଳେ ଯେତେବେଳେ ବିଲୀନ ନଥାଏ, ସେତେବେଳେ କହୁଥାଏ ମୁଁ ଗୋଟେ ଛୋଟ ଆକାଶ, ମୁଁ ଗୋଟେ ଘଡ଼ା ଆକାଶ, ମୁଁ ହେଉଛି ଭାରତ ଆକାଶ। ଏମିତି ଯେତେବେଳେ ସେ ଭାରତ, ପାକିସ୍ତାନ, ବାଂଲାଦେଶ ସବୁ ଗୋଟିଏ ଥିଲା ନା, ସେତେବେଳେ କ'ଣ ଥିଲା? ସେ ଗୋଟେ ଭାରତ ଆକାଶ ହିଁ ଥିଲା। ଆଉ ତାକୁ ତୁମେ ଭେଦ କରିଦେଲ, ତୁମେ ବାଉଣ୍ଡ୍ରି ବନେଇଦେଲ, ସୀମା ବନେଇଦେଲ, ଇଏ ଆକାଶ ଏମିତି ହେଲା। ସେଠି ଯେଉଁ ଭେଦ ସବୁ ଦେଖାଯାଉଥାଏ, ସେ ଭେଦ ଯେତେବେଳେ ନଷ୍ଟ ହେଇଯିବ, ସେତେବେଳେ ମହାଆକାଶ ବନିଯାଏ। ଆଚ୍ଛା, ଆପଣ ସବୁ ଘରେ ବି ଗୋଟେ ଘର ବନେଇଛନ୍ତି, ଗୋଟେ ଘର ବନିଛି, ତା ଦେହରେ ମଝିରେ ମଝିରେ ସବୁ ଆପଣ ପାର୍ଟିସନ୍ କରିଦେଲେ। ପାର୍ଟିସନ୍ କରିଦେଲେ କ'ଣ ହେଇଗଲା? ଇଏ ମୋର ବେଡ଼ରୁମ୍, ଇଏ ଡ୍ରଇଂ ରୁମ୍, ଇଏ କିଚେନ୍ ରୁମ୍, ଇଏ ଡାଇନିଂ ରୁମ୍, ଇଏ ବାଥରୁମ୍, ଏମିତି ସବୁ ଆପଣ କରିଦେଲେ। ଘର ଗୋଟିଏ, ଆଉ ଯେତେ ଆପଣ ସବୁ କାନ୍ଥ ଉଠାଇଦେଲେ ସେଇ ପ୍ରକାର ସେ ଅଲଗା ଅଲଗା ହେଇଗଲା। ତେଣୁ ଆପଣ ସେହିପରି ଅନେକ ଦୃଷ୍ଟାନ୍ତ ଅଛି। ଆକାଶରେ ଭେଦ ସ୍ୱରୂପ ତ ଭେଦ ନୁହଁ, ବାସ୍ତବରେ ନାହିଁ। ସେ ହେଉଛି ନିର୍ବିଶେଷ, ଏକ ଅନନ୍ତ ଆକାଶ ଥାଏ। ଭେଦ କେମିତି କହିଲା? ସେ ଗୋଟେ ନିମିତ୍ତ କାରଣରୁ ହେଇଥାଏ। କୌଣସି ଆମେ କହନ୍ତି ଜୀବ ଯେତେବେଳେ ବିଲୀନ ହେଲା, ଫେରେ ସେଠୁ ଉତ୍ପତ୍ତି ହେଲା, ଏସବୁ ନିମିତ୍ତ କାରଣ, ଏ ନାମ ରୂପ କାରଣରୁ ସବୁ ଭିନ୍ନ ହେଲା। ଦେଖନ୍ତୁ, ଗଛ ଗୋଟିଏ ଜାତି, ଗୋଟିଏ ଜାତିର ଗଛ, କିନ୍ତୁ ଆପଣ କହୁଛନ୍ତି କଦଳୀ ଗଛ, ପିଜୁଳି ଗଛ, ନଡ଼ିଆ ଗଛ, କ'ଣ ପାଇଁ କହୁଛନ୍ତି? ତା ନାମ ରୂପ କାରଣରୁ। ନାମର ଯେଉଁ ତାର ମୁଖ୍ୟ ଖାସିୟତ, ମାନେ ତାର ଶ୍ରେଷ୍ଠତା କ'ଣ ଅଛି ନାମରେ? ନାମ ଆପଣଙ୍କୁ ଭେଦ କରିକି ଦେଖାଏ। ଯେମିତି ମୋ ପାଖରେ ଟେବୁଲ୍ ଅଛି, ଚେୟାର ଅଛି, ଯଦି ନାଁ ନ ଦେବେ ମୁଁ କହିବି ତାହେଲେ କେମିତି ଆପଣ ବ୍ୟବହାର କେମିତି କରିବେ? ସବୁ ତ ସେ ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍, ସବୁ ସେ କାଠ କାଠ, କିନ୍ତୁ ସେ ନାମ ରୂପ କାରଣରୁ ଆପଣ ବ୍ୟବହାର କରିପାରୁଛନ୍ତି। ଆମେ ଯେତେବେଳେ ଜନ୍ମ ହେଲେ ଆମର ନାମକରଣ ହେଲା। ଯଦି ନାମକରଣ ନ ହେବ, ସବୁ ଛୁଆ ତ ଏକ, ତୁମକୁ ଡାକିବେ କେମିତି, ତୁମ ସାଙ୍ଗରେ ବ୍ୟବହାର କେମିତି କରିବେ? ଭଗବାନଙ୍କର ସବୁ ଅବତାର ହେଲା। ଭଗବାନ ଯେତେବେଳେ ଅବତାର ନେଲେ ତାଙ୍କ ସବୁ ନାମ ହେଲା। ଭଗବାନ ଭଗବାନ, କିନ୍ତୁ ତାକୁ ନାମ କାରଣରୁ ସେ ରାମ, କୃଷ୍ଣ, ଜଗନ୍ନାଥ, ସେ ଏମିତି ଗଣେଶ, ହନୁମାନ ଆଦି ସବୁ ନାମ ରୂପ ଦେଇଦେଲେ। ସେ ଉପାଧି ନିମିତ୍ତ କାରଣରୁ ଏସବୁ ଉତ୍ପତ୍ତି ଆଉ ପ୍ରଳୟ ହେଇଥାଏ। ପ୍ରକୃତରେ କୌଣସି ସେ ଯେଉଁ ଆତ୍ମତତ୍ତ୍ୱର କୌଣସି ଭେଦ ନାହିଁ। ଆପଣ ବୁଝିପାରୁଥିବେ ଟିକେ ଟିକେ ସେ କ'ଣ ପାଇଁ ଆମକୁ ସବୁ ଏମିତି ମାଲୁମ ପଡ଼ୁଛି। ଆପଣ ଏଇ ଦୃଷ୍ଟାନ୍ତ ବୁଝିଲେ କେମିତି ଦୃଷ୍ଟାନ୍ତ ମାଧ୍ୟମରେ ଆମେ ସେ ଏକ ଆତ୍ମତତ୍ତ୍ୱ ତାଠାରୁ ଇଏ ଅଲଗା ଅଲଗା କରିକି ଆମେ ବୁଝିଲେ। କହିଲେ ଭାଇ ଠିକ୍ ଅଛି, ଆପଣ ଇଏ ଦୃଷ୍ଟାନ୍ତ ଦେଇକି ବୁଝାଉଛନ୍ତି, ଏଠି ଯେଉଁ ଦୃଷ୍ଟାନ୍ତ, ଯେଉଁ ଶ୍ରୁତି ମାତା, ଯେଉଁ ଆମର ଉପନିଷଦରେ ଯେଉଁ ଦୃଷ୍ଟାନ୍ତ ଅଛି ତା ମାଧ୍ୟମରେ ବୁଝାଅ ନା। ଉପନିଷଦରେ ଦୃଷ୍ଟାନ୍ତ କ'ଣ ଥିଲା? ସେ ଯେଉଁ ବଡ଼ ଅଗ୍ନି ଥିଲା, ସେଠୁ ସବୁ ସ୍ଫୁଲିଙ୍ଗା ଛୋଟ ଛୋଟ ସବୁ ବାହାରିଲା, ସେଟାକୁ ଟିକେ ବୁଝାନ୍ତୁ। କହିଲେ ହଁ ଦେଖ, ସେ ଯେଉଁ ଏକ ଅଗ୍ନି ଯେଉଁ ମହାନ ଶ୍ରେଷ୍ଠ ଲାଗିଥାଏ, ବଡ଼ ଗୋଟେ କାଠ ଜଳୁଛି, ବହୁତ ଭୟଙ୍କର ଧୁ ଧୁ ହେଇକି ଜଳୁଛି। କହିଲା ଆଚ୍ଛା ଠିକ୍ ଅଛି, ତା ଭିତରୁ ଯେଉଁ ଛୋଟ ଛୋଟ ଅଗ୍ନି ଥାଏ, ଛୋଟ କ'ଣ ଥାଏ, ବଡ଼ ଅଗ୍ନି ଛୋଟ ଅଗ୍ନି। କହିଲା ହଁ। କହିଲା ବଡ଼ ଅଗ୍ନି କ'ଣ? କହିଲା ସେ ମହାନ ଅଗ୍ନି, କ୍ଷୁଦ୍ରତା ଅଗ୍ନି, ଛୋଟ କାରଣରୁ କ୍ଷୁଦ୍ରତା ଆସିଗଲା। କହିଲା ଆଚ୍ଛା, ସେ ବିଶାଳ ଅଗ୍ନି ଯେଉଁ ଦେଖାଯାଉଛି, ଲାଲ ଲାଲ କରି ଜଳୁଛି, ବଡ଼ କାଠଟି ଜଳୁଛି, ସେ ବଡ଼ ଅଗ୍ନି ହେଇଗଲା। ତା ଦେହରେ ଯେଉଁ ଚିଙ୍ଗାରି ସବୁ ଛୋଟ ଛୋଟ କଣ ବାହାରୁଛି, ସେ କାଠର ଛୋଟ କଣ, ସେଇ କାଠରୁ ଆସୁଛି ଛୋଟ କଣ। ଇଏ ଏକ ଏକ ଉପାଧି କାରଣରୁ ତମେ ବଡ଼ ଅଗ୍ନି ଛୋଟ ଅଗ୍ନି କହିଦେଉଛ। ପ୍ରକୃତରେ ଅଗ୍ନି କୌଣସି ବଡ଼ ନୁହଁ କି ଛୋଟ ନୁହଁ, ଅଗ୍ନିର କୌଣସି ଆକାର ହିଁ ନାହିଁ। ବଡ଼ ଅଗ୍ନି ଛୋଟ ଅଗ୍ନି କାହିଁକି କହିଦେଉଛ? ସେ କାଠ କାରଣରୁ, ତାର ଉପାଧି କାରଣରୁ କହିଦେଉଛ। ଏଇଠି ଏ ଦୁଇଟା ଉପାଧି ଧାରଣ କଲା। ହଁ, ସେ ଯେଉଁ ସେହିପରି ଆପଣ ଅଗ୍ନି ତତ୍ତ୍ୱରେ ଏଇ ଦୁଇଟି ଛୋଟ ବଡ଼ ମାଲୁମ ଏଇଥିପାଇଁ ପଡ଼ିଲା, ବାସ୍ ଅଗ୍ନିରେ କୌଣସି ଛୋଟ ବଡ଼ ନାହିଁ, କାଠ କାରଣରୁ ମାଲୁମ ପଡ଼ିଲା, କାଠର ଗୁଣ କାରଣରୁ। ଏତିକି ଆପଣ ଜାଣିଲେ। ସେ ଯେଉଁ ମହାନ ଅଗ୍ନି, ଯେଉଁ ବଡ଼ ଅଗ୍ନି ଯାହା କହୁଛ, ସେ କ'ଣ? ଈଶ୍ୱର। ଆଚ୍ଛା, ଯେଉଁ ଛୋଟ ଛୋଟ ଅଗ୍ନି ସେଇଠୁ ସବୁ ବାହାରିଛି, ସବୁ ସେଇଠାରୁ ଇଏ ଉତ୍ପନ୍ନ ହେଇଛି, ସେ ବଡ଼ ଅଗ୍ନିରୁ ସବୁ ଉତ୍ପନ୍ନ ହେଇଛି, ଯେଉଁ ଛୋଟ ଛୋଟ ଅଗ୍ନି ସବୁ ଉତ୍ପନ୍ନ ହେଇଛି। କହିଲା ହଁ। କହିଲା ସେଇ ହେଉଛି ସେ ଯେଉଁ ବଡ଼ ଅଗ୍ନି ହେଲା ଈଶ୍ୱର, ଆଉ ଛୋଟ ଅଗ୍ନି କ'ଣ ହେଇଗଲା? ଆମର ଜୀବ। ବାସ୍, ସେ ଈଶ୍ୱର ଠାରୁ ହିଁ ଏ ସୃଷ୍ଟି ସବୁ ବନିଲା, ଛୋଟ ଛୋଟ ସବୁ ଜୀବ ବନିଛି। ଆମେ କହନ୍ତି ନା ସେ ଈଶ୍ୱର ହିଁ ସବୁକିଛି କରାନ୍ତି, ଏମିତି ଆମେ କହିଦିଅନ୍ତି। ଇଏ ସବୁ କ'ଣ ଉପାଧି କାରଣରୁ ଛିଦ୍ରତା ଆସିଥାଏ, ମହାନତା ବଡ଼ ଆସିଥାଏ। ସେଇଥିପାଇଁ ଉପାଧିକୁ ହଟେଇ ଦେବ ମାନେ ସେଇ ମାନେ ତାପରେ ସେ ଏକର ଅନୁଭବ ହେଇଥାଏ, ଏକତ୍ୱର ଅନୁଭବ ହେଇଥାଏ। ବାସ୍ ଏଇ ହେଉଛି ମୁଖ୍ୟ କାରଣ। ଯେତେବେଳେ ସେଇ ଅକ୍ଷର ତତ୍ତ୍ୱରୁ ପ୍ରକଟ ହେଇଥାଏ, ଆଉ ଯେତେବେଳେ ମହାପ୍ରଳୟ ହେଇଥାଏ, ସେ ତାରି ଦେହରେ ଯାଇକି ବିଲୀନ ହେଇଯାଇଥାଏ। ଏକୁ ଆମେ ଟିକେ ବୁଝିବା। ଇଏ ବହୁତ ସୁନ୍ଦର ବିଚାର ଅଛି, ବହୁତ ସୁନ୍ଦର ଚିନ୍ତନ। କିନ୍ତୁ ଆଜି ଆମର ଏଇଠି ବାଣୀକୁ ବିରାମ ଦେବା। ଆଜି ଆମେ ବୁଝିଲେ କ'ଣ, ଏ ଯେଉଁ ଦ୍ୱିତୀୟ ମୁଣ୍ଡକର ପ୍ରଥମ ଖଣ୍ଡର ପ୍ରଥମ ମନ୍ତ୍ର ଉପରେ ଆମେ ବୁଝିଲେ ସେ ଏ ଜୀବର ସୃଷ୍ଟି କେମିତି ହେଲା, ଇଏ ଏକ ପରମବ୍ରହ୍ମ ପରମାତ୍ମାରୁ କେମିତି ଏ ସୃଷ୍ଟି ହେଲା, ଗୋଟେ ଦୃଷ୍ଟାନ୍ତ ମାଧ୍ୟମରେ ତାକୁ ସୁନ୍ଦର ଏଇଠି ଗୋଟେ ଚିନ୍ତନ ଆମକୁ ଦେଉଛନ୍ତି। ଏହି ସୁନ୍ଦର ଚିନ୍ତନକୁ ଫେର ଭଗବାନ ଚାହିଁବେ, କାଲି ତ ସଣ୍ଡେ ଅଛି, ଫେର ପହରଦିନ ଫେର ଆଗକୁ ବଢ଼େଇ ପାରିବା। ହଉ, ଏଇଠି ଆମର ବାଣୀକୁ ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।